Audio Jungle.
ଖରିଆର ରୋଡ ସ୍ଥିତ ସାର୍ବଜନିକ ଧର୍ମଶାଳା ଠାରେ ଗତ ରବିବାର ଖରିଆର ରୋଡ ସେବା ସମିତି ମହିଳା ଶାଖା ତରଫରୁ ନିରାଶ୍ରୟ ଓ ସ୍ୱରହୀନ ପଶୁ ଓ ପକ୍ଷୀ ଅକସ୍ମାତ ଦୁର୍ଘଟଣା ଗ୍ରସ୍ତ ଏବଂ ବୀମାର ଅବସ୍ଥାରେ ମାଗଣା ଔଷଧ ଏବଂ ଚିକିତ୍ସା ଯୋଗେଇଦେବା ଉଦ୍ଦେଶ୍ୟରେ ଜୀବଦୟା ନାମରେ ଏକ ଅଭିନବ ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଖରିଆର ରୋଡ ସେବା ସମିତି ମହିଳା ଶାଖା ସଭାପତି ନେହା ଡାଗାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଖରିଆର ରୋଡ ସେବା ସମିତିର ପୁରୁଷ ବର୍ଗର ସଭାପତି ନିଶାନ୍ତ ଡାଗା ଜୀବଦୟା ଅଭିଯାନ ସମ୍ପର୍କରେ ଉପସ୍ଥିତ ଅତିଥି ଏବଂ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ପ୍ରାଣୀ ଚିକିତ୍ସା ବିଭାଗର ଡାକ୍ତର କେପିଏସ୍ ଦୋରା, ବରିଷ୍ଠ ଆଇନଜୀବୀ ତ୍ରିଲୋକଚାନ୍ଦ ସୋନି, କେଏସ୍ଏସ୍ ସଂରକ୍ଷକ ଅଶୋକ ଅଗ୍ରୱାଲ, ସମାଜସେବୀ ମନୋଜ ବାଗା, ଅର୍ଚ୍ଚନା ଗୁପ୍ତା, ବରଲକ୍ଷ୍ମୀ ଆଚାରୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଦେବଦର୍ଶନ ତ୍ରିପାଠୀ, ମନୋଜ ଡାଗା, ସନ୍ନି ଗାନ୍ଧୀ ଓ ସିଦ୍ଧାନ୍ତ ଜାଲ ଆଦି ପଶୁ ଓ ପକ୍ଷୀଙ୍କ ରକ୍ଷଣା ବେକ୍ଷଣ କରିବା ସମୟରେ ନେବାକୁ ଥିବା ସତର୍କତା ସମ୍ପର୍କରେ ନିଜର ଅନୁଭୂତି ଆଦାନ ପ୍ରଦାନ କରିଥିଲେ।